ମୁର୍କୁଣ୍ଡି ସମ୍ବନ୍ଧରେ କହିବାକୁ ଗଲେ ଆମେ ପ୍ରଶାସନକୁ ଅନେକ ଲୋକ ବି ଆଉଛନ୍ତି, ଆପଣଙ୍କ ଭଳିଆ ମିଡ଼ିଆ ବାଲା ଆସି 10 10 ଥର ଗଲେଣି। ଆମେ ଏମିତି ହଇରାଣ ହେଉଛୁ ଏବଂ ଦାଦା ବଟି ଏବଂ ଚାନ୍ଦା ନେଇ ରାସ୍ତାଟି ଖରାପ କରିଛନ୍ତି। ଗାଈ ଗୋରୁ ଆମେ ଯେତିକି ନେଉଛୁ, ହାଇୱା ସାଇଡ଼୍ ଦେଉନି। ସାଇଡ଼୍ ଦେବା ପରେ ଏବେ ସେଇ ଆଗରେ ଗୋଟିଏ ଛେଳି ଛୁଆ ମାରିଦେଲେ। କହିଲା ପରେ ତମେ କାହିଁ ରାସ୍ତା ଜାମ୍ କରୁଛ? ଗାଈ ଗୋରୁ ଯିବେନି ଆଉ କିଏ ଯିବ? ପ୍ରଶାସନ ଜି ବଡ଼ ବଡ଼ ଗାଡ଼ି ଯାଉଛି, ହାଇୱା ଶୂନ ହାଇୱା ଗଲା, ଆଉ ପ୍ରଶାସନ ତାର କିଛି ହସ୍ତକ୍ଷେପ ନେଉନି। ସବୁ ତ କ'ଣ ଚାଲାଣ ହେଉଛନ୍ତି, ତାର ମାନେ କିଛି ଅଛି? ଗୋଡ଼ି ନେଉଚିନି, ମେଣ୍ଟାଲ ନେଉଚିନି, ବାଲି ନେଉଚିନି, ସବୁ ନେଉଛନ୍ତି, ଆଉ କ'ଣ ନ ନେଉଚିନି? ପ୍ରଶାସନ ଉପରେ ଦାବି କ'ଣ? ଏଇ ତ ଆମର ରାସ୍ତାଟା ଦାବି, ଆଉ କ'ଣ ଦାବି?
ରାଜସ୍ୱ ଆଦାୟ ଲକ୍ଷ୍ୟରେ ଜନସାଧାରଣଙ୍କୁ ମରଣ ଯନ୍ତାକୁ ଠେଲି ଦେଉଛି ପ୍ରଶାସନ। କଟକ ସଦର ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ମହାନଦୀ ବନ୍ଧ ଏବଂ ଚିତ୍ରୋତ୍ପଳା ନଦୀବନ୍ଧ ଜନସାଧାରଣଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ଏହି ଦୁଇ ନଦୀବନ୍ଧ ରାସ୍ତାରେ ହାଇୱା ଦ୍ୱାରା ଦିନରାତି ଅବାଧ ବାଲି ଚାଲାଣ ହେଉଥିବାରୁ ନଦୀବନ୍ଧ ଦୁର୍ବଳ ହେବା ସହିତ ରାସ୍ତାରେ ବଡ଼ ବଡ଼ ଖାଲଖମାମାନ ସୃଷ୍ଟି ହେବାରୁ ଜନସାଧାରଣ ଏହି ରାସ୍ତା ଦେଇ ଯିବା ଆସିବା ବେଳେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣା ଏହି ରାସ୍ତାରେ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଏଥିପାଇଁ ପ୍ରଶାସନ ଓ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଦାୟୀ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଦିନ ରାତି ଶହ ଶହ ସଂଖ୍ୟାରେ ଭାରୀ ଯାନରେ ବାଲି ଚାଲାଣ ହେଉଛି। ପ୍ରଶାସନ ଏହି ବେନିୟମ କାର୍ଯ୍ୟକୁ ବନ୍ଦ କରିବା ବଦଳରେ ରାଜସ୍ୱ ଆଦାୟ ଲକ୍ଷ୍ୟରେ ଚୁପ୍ ରହୁଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, ଅଥଚ ସେ ଅଞ୍ଚଳର ରୋଡ ଘାଟର ବିକାଶ ହେଉନି, ଯାହାଫଳରେ ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି, ଯାହାଫଳରେ ସର୍ବସାଧାରଣରେ ଚର୍ଚ୍ଚା ହେଉଛି, ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନ, ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାର ଫଳ ଭୋଗୁଛନ୍ତି ଜନସାଧାରଣ।
ଆଜ୍ଞା, ମୋ ନାଁ ଶ୍ରୀକାନ୍ତ କୁମାର ଦାସ, ଗ୍ରାମ ମୁର୍କୁଣ୍ଡି। ଆଜ୍ଞା, ରାଜ୍ୟ ସରକାର ଏଇ ଯେଉଁ ଆମର ଏଇ ଦ୍ୱୀପାଞ୍ଚଳରେ ଚାରି ପାଞ୍ଚଟି ଘାଟକୁ ନିଲାମ ଦେଇଛନ୍ତି। ବହୁ ପରିମାଣରେ ସେମାନେ ରାଜସ୍ୱ ନେଉଛନ୍ତି, ହେଲେ ରାସ୍ତା ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି। ଆମେ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ବି ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏ ରାସ୍ତା ପ୍ରତି ଦୃଷ୍ଟିପାତ ଦେଉନାହାନ୍ତି। ଆମେ ଏଠି ଜନପ୍ରତିନିଧିଙ୍କର ପ୍ରଥମ ଦୋଷ ଦେବା, ଯିଏ ନିର୍ବାଚିତ ପ୍ରତିନିଧି ଅଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀର ଏବଂ ଯେଉଁ ସରକାର ଚାଲିଛି ଏ ଓଡ଼ିଶାରେ, ଆମେ ତାଙ୍କୁ ପ୍ରଥମତଃ ଦୋଷ ଦେବା, କାରଣ ସେମାନଙ୍କର ଦ୍ୱାରା ଏ କାର୍ଯ୍ୟ ସମାପନ ହେବା କଥା। ସେମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଜୟ ମହାନ୍ତି। ମୁଁ ସିନିୟର ସିଟିଜନ୍ ହେଇଗଲିଣି, ଜାଣିଲେ। ତା ବାବଦରେ ସରପଞ୍ଚ ସହ ବସିକିରି ଏଠି ଧାରଣା ଦେଇଥିଲେ। ସେଠୁ ଆସିକିରି ସବୁ କହିଲେ, ନା ତମର ହେଇଯିବ। ପଇସା ସବୁ ନେଇକି ପଳାଉଛନ୍ତି, ରାସ୍ତା କାମ କିଛି କରୁନାହାନ୍ତି। କରୁଛନ୍ତି ଏଇ ବାଲିଗୁଳା, ଜାଣିଲେ। ଏଇ ଯେଉଁ ବାଲିଗୁଳା ପାଞ୍ଚ ଛଅଟା ଚାଲିଛି, ଟୋଟାଲ ରାସ୍ତା ରିପେୟାରିଂ ନାହିଁ, କିଛି ନାହିଁ। କିନ୍ତୁ ତାଙ୍କର ବେପାର ସିଏ ଚଲେଇଛନ୍ତି, କେହି ଶୁଣୁନାହାନ୍ତି। ମନ୍ତ୍ରୀ ଆଉଛନ୍ତି, ଏମଏଲଏ ଆଉଛନ୍ତି, ଏଇ ବାଟରେ ଯାଉଛନ୍ତି, ହେଲା। କିନ୍ତୁ ତାଙ୍କୁ କ'ଣ ଦେଖାଯାଉନାହିଁ ଯେ ରାସ୍ତା ଏତେ ଖାଲ ଖମ୍ବା ହେଇଛି, ଯେଉଁ ବର୍ଷା ହେଇଗଲେ ଲୋକ ପଡ଼ିକିରି ତା ଦେହରେ ଗଲେଣି ମେଡ଼ିକାଲ। ଛୁଆ ଆସୁଛନ୍ତି, ଡେଲିଭରି ପେସେଣ୍ଟ ଆସୁଛି, ଅଧା ବାଟରେ ତାଙ୍କର ଜନ୍ମ ହେଇଯାଉଛି। ଗାଡ଼ି ପହଞ୍ଚି ପାରୁନି ଯାଇକି ଆମ ସାଲେପୁର ପାଖକୁ। ତା ଆମେ ଆଗେ ଠିକ୍ କର, ତାପରେ ଯାହା ତୁମର କରିବା କଥା କର।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।